ନିଜର ବକେୟା ପ୍ରାପ୍ୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପୁତୁଲିପାଣି ଆଇରନ୍ ଓର୍ ମାଇନ୍ସ ମଜଦୁର ସଂଘ। ଶୁଆକାଠି ଅଞ୍ଚଳରେ ଥିବା ଗନ୍ଧମାର୍ଦ୍ଦନ ସ୍ପଞ୍ଜ ଆଇରନ୍ ମାଇନ୍ସରେ ପୁତୁଲିପାଣି ଆଇରନ୍ ଓର୍ ମାଇନ୍ସ 2014 ମସିହା ଏପ୍ରିଲ 1ରୁ ବନ୍ଦ ପଡ଼ିଥିବା ବେଳେ ଏଠାରେ କାର୍ଯ୍ୟରତ ଶ୍ରମିକ ବକେୟା ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ମାଇନ୍ସ ତରଫରୁ କୌଣସି ସୂଚନା ନ ଦେଇ ମାଇନ୍ସକୁ ବନ୍ଦ କରାଯିବା ଦ୍ୱାରା ଏହି ଖଣି ପାଇଁ ଜମି ହରାଇଥିବା ଶ୍ରମିକମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ବକେୟା ଲିଭ୍ ୱେଜେସ୍, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ବକେୟା ଦରମା ଆଜି ପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି। କେନ୍ଦୁଝର ଜିଲ୍ଲା ମାଇନ୍ସ ଫିଲ୍ଡ ୱାର୍କର ୟୁନିୟନର ସଭାପତି ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳ ଆଶିଷ ଠାକରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ୟୁନିୟନ ବିକଳ୍ପ ପନ୍ଥା ଗ୍ରହଣ କରିବ ବୋଲି ସାମ୍ବାଦିକମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି ୟୁନିୟନର ସଭାପତି ପ୍ରଭାତ କୁମାର ମିଶ୍ର। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।